ଆମର ଟେଣ୍ଡର ହେଇଛି, ଏଇଟା କାଉନସିଲ୍ ବି ଆଲୋଚନା ହେଇଛି। ଚାରିପଟରେ ଲୁହା ଗେଟ୍ ଯଦି ଭଲ ଭାବରେ ନ ରହିବ, ବାହାର ଲୋକ ପଶିଗଲେ ସେଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ଏବଂ ତା'ର SOP ତିଆରି ହେଉଛି, କମିଶନ ସେ ଦାୟିତ୍ୱ ନେଇଛନ୍ତି, ଜଣେ IAS officer ସେ ଦାୟିତ୍ୱ ନେଇଛନ୍ତି। ଆମେ ଖୋଲିଦେବୁ, ଏଇଟା କ'ଣ ଦାଦାଗିରି? ଏମିତି କୁହାଯାଏ କରାଯାଏ ନା। ଇଏ ସେ ଯୁଗ ନାହିଁ ଆଉ ତାଙ୍କର ସେ କୌଣସି ଭୂମିକା କଟକ ଡେଭଲପମେଣ୍ଟରେ ତାଙ୍କର ନଥିବା ଲୋକ ସେ ବେଶୀ ଭାଷଣ ଦିଅନ୍ତି ଟିଭି ରେଡ଼ିଓରେ, ସେ ଦିଅନ୍ତୁ। କିନ୍ତୁ କଟକ ଡେଭଲପମେଣ୍ଟରେ ମହାନଗର ନିଗମ ଉତ୍ସର୍ଗୀକୃତ ଏବଂ ଏକ୍ଜାମ୍ପଲ୍ ତିଆରି କରିବାକୁ ଚେଷ୍ଟା କରୁଛି। ସିଏ ତ ଶୁଣନ୍ତୁ, ବେପାରରୁ ଆସିଲେ, ଜୀବନରେ କଟକ ପାଇଁ କିଛି ଅବଦାନ ନଥିବା ଲୋକ ସମସ୍ତ। ତାଙ୍କ ବକ୍ତବ୍ୟ ଉପରେ ମୁଁ କାହିଁକି କିଛି ରିମାର୍କ ଦେବି? ମୁଁ ଦେବାକୁ ତ ଚାହେଁ ନା। ସିଏ ନିଜେ ତଳକୁ ଯାଉଛନ୍ତି, ତାଙ୍କ କଥା କାହିଁ ବିଚାର କରୁନାହାନ୍ତି? ମହାନଗର ନିଗମ କାହିଁକି ତଳକୁ ଯିବ? ମହାନଗର ନିଗମ ଆଗକୁ ଯାଉଛି। ସେ ସ୍ୱପ୍ନ ଦେଖିଥିଲେ, ବସଷ୍ଟାଣ୍ଡକୁ ବିରୋଧ କରୁଥିଲେ ପରା, ନେତାଜୀ ବସଷ୍ଟାଣ୍ଡକୁ। ତାଙ୍କ ବାପା ପ୍ରେସ୍ କନଫରେନ୍ସ କରିକି ମୁଁ ଚ୍ୟାଲେଞ୍ଜ କରିଥିଲି, ବସଷ୍ଟାଣ୍ଡ ଖୋଲିଥିଲୁ ତମେ ବକ୍ସ ଡ୍ରେନ୍ ସେ ଚିନ୍ତା କରିଛନ୍ତି ଦିନେ ବକ୍ସ ଡ୍ରେନ୍ ହେବ? ମୋତେ 5ଟା ଲୋକ ମରିଗଲେ, ଯେତେ କଣ୍ଡିସନ୍ ହେଇଛି, ମୁଁ 2 ବର୍ଷ କାନ୍ଦିଛି। ତାକୁ ଆମେ ତିଆରି କରିକି ଥୋଇଛୁ, ଯେଉଁଟାକି କଟକବାସୀଙ୍କର ସ୍ୱପ୍ନ ଥିଲା, box drain, four lane road ସ୍ୱପ୍ନ ଥିଲା। ସେ ଭାଷଣ କ'ଣ ହେଉଛି? କଟକରେ କ'ଣ ଡେଭଲପମେଣ୍ଟ ତାଙ୍କର ଭୂମିକା ଅଛି? MLA ଲ୍ୟାଣ୍ଡକୁ ବାଣ୍ଟିବେ, ନିଜ ଫଟୋ ମାରି କହୁଛନ୍ତି ମହାନଗର ନିଗମ ମୋ ଫଟୋ ମାନେ ନାଁ ଲେଖୁନି। ଆରେ କର୍ପୋରେଟ୍ ମାନେ ଚ୍ୟାଲେଞ୍ଜ କରୁଛନ୍ତି, କ'ଣ ତୁମେ ଯେଉଁଠି ଫଙ୍କସନ୍ କରୁଛ, ସବୁ ପଇସା ହେଉଛି ସରକାରଙ୍କର, ମହାନଗର ନିଗମ ହଉ, MLA MPଙ୍କ ଲ୍ୟାଣ୍ଡ ହଉ, ତୁମେ ଯଦି କୌଣସି ଫଙ୍କସନ୍ କରିବ, କେଉଁ କର୍ପୋରେଟ୍ ଡାକିବନି? ସେ କର୍ପୋରେଟ୍ ତୁମେ ଡାକିବେ କେମିତି? ତୁମ ନାଁ ରଖୁଛନ୍ତି। ଆଚ୍ଛା, ତାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ? ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ମୁଁ କହିଥିଲି ପରା, ସେ ଆକ୍ସିଡେଣ୍ଟାଲ MLA Cuttack ଆସି ଏମିତି ତାଙ୍କର ଅବଦାନ ନଥିବା ଲୋକ କଟକ ତାଙ୍କୁ ଦେଖିଲେ, ତାଙ୍କର what is ହେଇଛି କଣ୍ଟ୍ରିବ୍ୟୁସନ୍, ତାଙ୍କର ଅବଦାନ କ'ଣ କଟକ ଡେଭଲପମେଣ୍ଟ ପାଇଁ? ଆଉ ଆଜି ଯାହା କରିଛି ଦେଖାଯାଉଛି କଟକର ସବୁ ମହାନଗର ନିଗମ ହିଁ ତାକୁ ଆଗକୁ ନେଉଛି, ରାଜ୍ୟ ସରକାରଙ୍କ ସହଯୋଗ ନେଉଛୁ ଆମେ, ଅର୍ବାନ୍ ଡିପାର୍ଟମେଣ୍ଟର ସହଯୋଗିତା ନେଉଛୁ, ଆମେ କରୁଛୁ। ଆଉ ଖାଲି ସମାଲୋଚନା, ଖାଲି ଟିଭିରେ ରହିବା ପାଇଁ ଚେଷ୍ଟା, ଆଉ କିଛି ନାହିଁ। ଯିଏ ଆଇନ ହାତକୁ ନେବ, ଏ ଦେଶ ଟଙ୍କା ଆମର ନୁହଁ, ଏଇଟା ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଯୋଜନାରେ କାର୍ଯ୍ୟକାରୀ ହେଇଥିଲା। ତାକୁ ଯିଏ ଆଇନ ନେବ, ଆଇନ ତା ବାଟରେ ଯିବ। ତାକୁ କ'ଣ ଆମେ ଯାଇକି ତାଙ୍କ ସାଙ୍ଗରେ ମୁକାବିଲା କରିବୁ ସେ ଭାବୁଛନ୍ତି? ଦଳ ବୁଡ଼େଇ ସାରିଲାଣି, ଦଳ ବୁଡ଼ିଗଲାଣି, ଆଉ ନିଜ ତାକୁ ଦେଖୁନାହାନ୍ତି। ଇଏ କେବଳ ଟିଭି ମିଡ଼ିଆରେ ବଞ୍ଚି ରହିବା ପାଇଁ ଚେଷ୍ଟା କରାହେଉଛି। କଟକବାସୀ ଜାଣିସାରିଲେଣି ତାଙ୍କର ଭୂମିକା କ'ଣ। ମାନେ ହଠାତ୍ କହିଲେ ପରା, ଜଣେ ହଠାତ୍ କ୍ଷମତା କ'ଣ ଜାଣିଗଲେ, ଜୀବନରେ କୌଣସି କଥା ଅବଦାନ ନାହିଁ, କୌଣସି କାମରେ ଦିନେ ଠିଆ ହେବାର ନଥିଲା, ହଠାତ୍ କଟକ ଭଳିଆ ଜାଗାରେ MLA ହେଇଗଲେ। ଆଉ ସେ ତାଙ୍କର ବକ୍ତବ୍ୟ କ'ଣ ରହିବ? ତାଙ୍କଠୁ କିଛି ଅଧିକା ଆଶା କରାଯାଏ ନା। ଗିରିବାଳା କ'ଣ ସରକାର? ସେ ସମୟ ସିଏ ଗିରିବାଳା ସମୟ ଦେବେ, ମୁଁ କରିଦେବି, ଆଜି ଏଇ ତାରିଖରେ କରିଦେବି। ଟିକେ ବଡ଼ି ଅଛି, ଶାସନ ପ୍ରଶାସନ ବ୍ୟବସ୍ଥା ଅଛି, ସିଏ ନିର୍ଦ୍ଧାରଣ ହେବ। ଗିରିବାଳା ମ୍ୟାଡ଼ାମ୍ ତାଙ୍କ ବକ୍ତବ୍ୟ ଦିଅନ୍ତୁ, ତାଙ୍କ ଦେଲେ ସିଏ ଖୋଲିଦେବେ। ତାଙ୍କ ଶାସନ ପ୍ରଶାସନ ଅଛି, ସିଏ କ'ଣ ଖୋଲିଦେବେ? ତାର କି କାପାସିଟି ତାଙ୍କର ଅଛି?